ହେଲାଣି 1:30। ଅଫିସରୁ ତ ଏବେ ଫେରିଲି। ଦେଖିବା ଘରେ ସବୁ ଯେତିକି କାମ, ନିତ୍ୟ କାମ ସବୁ ସାରିକି ଚାଲିଲି। ଘଣ୍ଟା ମାରିବ ରାତିରେ, ମୋତେ କହିବ ତମେ ଘଣ୍ଟା ମାରୁଛ।
କଣ ମତେ? ହଁ? ଦେଖିନ କେବେ? ହଁ, ଦେଖିଛ କି ନାଇଁ?
ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। Welcome back to our channel Jayanshu Vlogs. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣଙ୍କ ଦୟାରୁ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ସମୟ ହେଲାଣି 1:30। ଅଫିସରୁ ତ ଏବେ ଫେରିଲି। ଦେଖିବା ଘରେ ସବୁ କ'ଣ କରୁଛନ୍ତି, ଘରର ଅବସ୍ଥା କ'ଣ, ଚାଲନ୍ତୁ ଦେଖିବା। ଓହ, ବହୁତ ପବନ ହଉଛି ଆଜ୍ଞା ଏଠି। 6 ନମ୍ବର ଫ୍ଲୋର ନା, ବହୁତ ପବନ। କବାଟଟା ପୁରା ଢାଏ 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 ବାଜୁଛି। ଆଜି ମୋର ଦିନ ଆରମ୍ଭ ହେଲା ସକାଳ 10ଟାରେ, କାହିଁକିନା ରାତିରେ ମୋବାଇଲ ଟିପି ଟିପି ଆପଣଙ୍କର ଚାଟ୍ କମେଣ୍ଟ ସବୁ ଦେଖି ଦେଖି ଲେଟ୍ ହେଇଯାଉଛି ଶୋଇଲା ବେଳେ। ସକାଳୁ ଉଠିଲା ପରେ ମୋର ଯେତିକି କାମ, ନିତ୍ୟ କାମ ସବୁ ସାରିକି ଚାଲିଲି। ମାଇକିନା ବରାତ ଦେଇଥିଲେ, ଟିକେ ଆଜି ଦହିବରା ଖାଇବା। ଦହିବରା ନ ଆଣିଲେ ହବନି ନା। ଦହିବରା ନ ଆଣିଲେ ମାଇକିନା ପୁଣି ମୋର ବରା କରିଦେବ ଆଜ୍ଞା, ବୁଝୁଛନ୍ତି ତ? ଅଫିସରେ ବି ଆଜି ବହୁତ କାମ ଥିଲା, କ୍ଲାସ୍ ବି ଥିଲା, ଲେଟ୍ ହେଇଗଲା ସବୁ ଜିନିଷ ସରିଲା ବେଳକୁ।
चल झूठा।
ହଉ, ଆସନ୍ତୁ, ଗୋଟେ ଭଲ ଜିନିଷ ଦେଖାଉଛି। ଚୁପଚାପ ଆସନ୍ତୁ, ଦେଖିବା ମା ପୁଅ କ'ଣ କରୁଛନ୍ତି। ହେଲା, କବାଟ ଦେଇକି କ'ଣ ଚାଲିଛି ମୁଁ ଟିକେ ଦେଖିବାକୁ ଚାହୁଁଛି। ଧୀରେ ଧୀରେ ଚାଲନ୍ତୁ ଦେଖିବା। କବାଟ ଇଆଡ଼େ ଖୋଲା ଅଛି। ପିଲା ଛୁଆ ଏଇଠି ଶୋଇଛି। ମାକୁ ଦେଖନ୍ତୁ, ମଲା ପରା ମୋବାଇଲଟାକୁ ପାଖରେ ରଖିକି ଘଣ୍ଟା ମାରି ମାରି ଶୋଉଛି ଆଜ୍ଞା। ନିଜେ ଘଣ୍ଟା ମାରିବ, ରାତିରେ ମୋତେ କହିବ ତମେ ଘଣ୍ଟା ମାରୁଛ। ଆଡ଼େ ପୁଣି କାନରେ ଇୟରଫୋନ୍। VIP ଘରର ଝିଅ ନା ପୁରା ଇଏ ଆଉ। ଶୁଣନ୍ତୁ କେମିତି ଘଣ୍ଟାଟା ମାରୁଛି, ଶୁଣନ୍ତୁ। ଏଇ ଏଇ ଏଇ।
गजब बेइज्जती है।
ଭାଇ, ଡାକିବାକୁ ବି ଡର ଲାଗୁଛି। ଯୋଉ ରେଟ୍ରେ ଶୋଇଛି, ଏତେ ଜୋରରେ ଶୋଇଛି ଯେ କିଏ ଘର ଭିତରେ ପଶିକି ଚୋରି କରିଗଲେ ବି ମାଇକିନା ଜାଣିପାରିବନି। ଗାଣ୍ଡି କାଟି ନେଇଗଲେ ବି ସେ ଜାଣିପାରିବନି ଆଉ।
कौन है ये लोग? कहां से आते हैं ये?
ଆଜ୍ଞା, ଚୁପଚାପ ରୁହନ୍ତୁ, ଗୋଟେ ବଢ଼ିଆ ମଜା କାମ ଦେଖନ୍ତୁ। କୁଆଡ଼େ ଦେଲା? ଚୁପଚାପ ରୁହନ୍ତୁ। ହଁ, ଏଇଠି ଅଛି ଆଜ୍ଞା, ଚାଲନ୍ତୁ ଦେଖିବା। ଲାଗନ୍ତୁନି।
ହେ ହେ, କଣ କରୁଛ?
ଆରେ କିଛି ନାହିଁ, କିଛି ନାହିଁ, ଶୋଇଥିଲ ତ ତମକୁ ଉଠଉଥିଲି ଆଉ। ଆରେ କିଛି ହେଇନି, କିଛି ହେଇନି।
କଣ ରହୁଛ?
ଦେଖନ୍ତୁ ଆଜ୍ଞା।
କେତେବେଳେ ଆସିଲ ତମେ?
ଖାଲି ବାବଲା ଉତ୍ତରକ ଦେଖାଯାଉଛି, ଦେଖନ୍ତୁ।
ये तो लेटेस्ट न्यूज है।
ଏଇଟା ଚଲେଇଛ ପାଲା।
ତମେ କଣ କୁଆଡେ ଯାଇଥାନ୍ତ ନା କଣ? ଏତେ ସଜବାଜ ହେଇକି କଣ ଶୋଇଛ?
କୋଉଠି ସଜବାଜ ହେଇଛି? କଣ ଟିକେ ଲଗେଇବି ନା କଣ? ତମେ କଣ
ଓ ହଉ ବାବା, ଶୋଇପଡ଼, ଶୋଇପଡ଼ିଲେ ମୋ ବାବୁ, ଶୋଇପଡ଼, ଶୋଇପଡ଼, ଶୋଇପଡ଼।
କେତେବେଳେ ଆସିଲ? କଣ ତମକୁ ଜଣା ପଡୁନି ଟାଇମ୍ ଆଜି?
ଆରେ ମୟକ ନା।
अभी मजा आएगा ना भिड़ू।
ଦିନ 2ଟା ଅଧେ ହେଲାଣି, ଖରାବେଳ ହେଲାଣି, ଖାଇବାକୁ ଦବ ନା ନାଇଁ?
କଣ ମାରୁଛ? ଆସିବ।
ମାରୁଛି।
ଗୋଟେ
ମାରୁଛି ଗୋଟେ 2ଟା ବେଳକୁ। ଆଉ କଣ ମୁଁ ସେଠି ଚାକିରି ବାକିରି ଛାଡ଼ିଦେବି ନା କଣ?
ଯା ସେଠି ବାସନ ପଡିଛି ମାଜିବ, ମୁଁ ଶୋଉଛି।
ହେଁ, ଏ କଣ ଶୋଇ ପଡିଲା ଆଜ୍ଞା? ଏ ଭାଇ, ଆଉ ଲାଗିବନି, ଆଉ ଲାଗିବନି, ଆଉ ଲାଗିବନି, ତାହେଲେ ଲାଗିବନି ଆଜ୍ଞା। ଚାଲନ୍ତୁ ଯିବା। ଏ ତ ଶୋଇ ପଡ଼ିଲେ, ମା ପୁଅ ଦୁଇ ଜଣ ଶୋଇ ପଡ଼ିଲେ। ଖାଇ ଦେଇଛନ୍ତି ବୋଧେ ଯାହା ଲାଗୁଛି, ସେମାନଙ୍କର ହେଇଗଲା। ଆଉ ମୋତେ ବାସନ ମାଜିକି ଖାଇବାକୁ ପଡ଼ିବ। ଚାଲନ୍ତୁ, ଦିନ 2ଟା ହେଲାଣି, ବାସନଟା ମାଜିଦେବା, ତାପରେ ଖାଇବା, ଆଉ ନହେଲେ ଆଉ ନିଜ
ये सब क्या देखना पड़ रहा है? अच्छा है मैं अंधा हूँ।
ଚାଲନ୍ତୁ ଯିବା, ଦେଖିବା। ବାସନ ମାଜେ ଆଜ୍ଞା, କହୁଛି ବାସନ ପୁଣି ନ ମାଜିଲେ ଉଠିଲେ ମୋତେ ଗାଳି। ଭାଇ, ଫୋନ୍ ଆସିଲାଣି, ଏଇନା ସେ ଉଠିଯିବ, ନିଦ ଭାଙ୍ଗିଯିବ। ଏ ଟାଇମ୍ ହେଲାଣି ନା, ତା ମା ଫୋନ୍ କରୁଥିବ, ଆଉ କିଏ।
ତାରି ମା।
ହଁ, ଏଇ ଯୋଉ ଅଫିସରୁ ଆସିଲେ ଏବେ, ଏ ଯୋଉ କଣ ଯେ କହିଲେ ଅଣ୍ଟା ପିଠି ଗୁଡ଼ା ବଥଉଛି ତ, ଆଜି କଣ କାମ ଅଧିକ ଥିଲା, ସେଇ ତାଙ୍କୁ ଘଷି। ହଁ, କାମ ତ ଦୁନିଆ କାମ, ବାସନ ଗୁଡ଼ା ପଡ଼ିଛି, ମେଞ୍ଚେ ପଡ଼ିଛି, ଯାଉଛି ମାଜିବି, ରଖିବି କରିବି। ହଉ ଲୋ, ଏ ବାସନ ଫାସନ ଅଛି, ମୁଣ୍ଡ ଫୁଣ୍ଡ ବିନ୍ଧୁଛି, କଣ କରିବି, ଯାଉଛି ମାଜିବି। ହଉ ଲୋ ମା, ରଖ। ହଁ, ରଖ। କଣ ଅନଉଛ କଣ? ଆଁ? ଦେଖିନ କେବେ? ହଁ, ଦେଖିଛ କି ନାଇଁ? ଶୀଘ୍ର କାମ ସାର। ପୁଣି ସେଠି ଭିତରେ ଆହୁରି କେତେ କାମ ଅଛି, ଝାଡୁ ଫାଡୁ ମାରିବ, ଚାଲ।
ये क्या बात करता है यार।
କେତେ ବିରକ୍ତ କରିସାରିଲାଣି। ବାସନ ମାଜିବ ତମେ। ଦେଖିଲେ ତ ଆଜ୍ଞା, ବାସନ ମାଜିଲି ମୁଁ, ହାତ କଳା ହେଲା ମୋର। ତା ମା ପାଖରେ କହୁଛି କ'ଣ ନା ସିଏ ବାସନ ମାଜୁଛି, ତାର ହାତ କଳା ହେଇଗଲାଣି, ଖାଲିଟାରେ ମୋ ନାଁରେ ବଦନାମ କରୁଛି। ଆଉ ଅଣ୍ଟା ବଥା କଥା କ'ଣ କହିବି ଆଜ୍ଞା, ମୋର ଅଣ୍ଟା ବଥା ହେଉଛି ବୋଲି ଦିନେ ଆଜି ଯାଏଁ ଅଣ୍ଟାରେ ହାତ ଦେଇନି ମତେ। ହଁ, ଯାଉଛି ଯାଉଛି ଯାଉଛି। ମତେ ଆଜି ଯାଏଁ ତା ଅଣ୍ଟା ଚିପିବାକୁ ପଡୁଛି, ଖାଲିଟାରେ ମୋ ନାଁ ବଦନାମ କରୁଛି ତାଙ୍କ ଘରେ। ଏମିତି ମାଇକିନା ମାନଙ୍କୁ ବିଶ୍ୱାସ ନାହିଁ ଆଜ୍ଞା। ଯାଏ ପୁଣି କେଚେ କେଚେ ହେଲାଣି, ସିଆଡ଼େ ପୁଣି କ'ଣ କାମ ଥିବ, ନହେଲେ ଆଉ ଥରେ ଆସିବ ଗାଳି କରିବ।
ସେଠି କଣ କରୁଛ କଣ?
ନାଇଁ, କିଛି ନାହିଁ, କିଛି ନାହିଁ। ଆସୁଛି।
ଶୀଘ୍ର ଆସ ଏଇଠି।
ଆସୁଛି, ଆସୁଛି।
ଘରେ ଆହୁରି କାମ ପଡିଛି, ଜାଣିଛ କି ନାଇଁ?
ହଁ, ଯାଉଛି ଯାଉଛି ଯାଉଛି। ହଁ ଆଜ୍ଞା, ଆସୁଛି, ଦେଖା ହବ ନୂଆ ବ୍ଲଗରେ ଆଉ ଗୋଟେ। ବାଏ।